ଆଠଗଡ଼ ଡିଭିଜନରେ ହାତୀ ମୃତ୍ୟୁ ଓ ହାତୀ କଙ୍କାଳ ମିଳିବା ଘଟଣାରେ ତଦନ୍ତ କରିବ ସ୍ପେଶାଲ ଟିମ୍। ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ତଦନ୍ତ ପାଇଁ ତିନିଜଣିଆ ହାଇଲେଭେଲ ଟିମ୍ ଗଠନ କରିଛନ୍ତି ପିସିସିଏଫ୍ ଶଶିପାଲ। କମିଟିର ଦାୟିତ୍ୱରେ ରହିବେ ସିସିଏଫ୍ ମନୋଜ ନାୟର ଏବଂ ଚେୟାରମ୍ୟାନ ରହିବେ ଆରସିସିଏଫ୍। ଜଣେ କନଜରଭେଟର ସଦସ୍ୟଙ୍କ ସହ ସାମିଲ ହେବ କ୍ରାଇମବ୍ରାଞ୍ଚ। ଟିମ୍ରେ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ତଦୁର୍ଦ୍ଧ ରାଙ୍କର ଅଧିକାରୀ ରହିବେ। ପୂର୍ବରୁ ଏହି ମାମଲାର ତଦନ୍ତ କରୁଥିବା ଡିଏଫ୍ଓ ଆଉ ଘଟଣାର ତଦନ୍ତ କରିପାରିବେ ନାହିଁ। ତଦନ୍ତ ବେଳେ ଯାହାର ବି ସମ୍ପୃକ୍ତି ଆସିବ, କାହାରିକୁ ଛଡ଼ାଯିବନି ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍।
ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ଟା ଗଠନ ହେଇଛି। ସେ ଆମର ଯୋଉ ଆରସିସିଏଫ ଅନୁଗୁଳ ହଉଛନ୍ତି ଚେୟାରମ୍ୟାନ, ଆଉ ଆମର ଅଫିସରୁ ଜଣେ କନଜରଭେଟର ହଉଛନ୍ତି ତାର ମେମ୍ବର, ଆଉ କ୍ରାଇମ ବ୍ରାଞ୍ଚର ଜଣେ ଲୋକ ଡେପୁଟି ଏସପି କି ତାର ଉପରକୁ ଡିଏସପି କି ତା ଉପରକୁ ରାଙ୍କ ବାଲା କିଏ ଲୋକ ଯାକୁ ସେ ନମିନେଟ କରିବେ, ସେ ରହିବେ। ଏ ଟିମ୍ ଆମର ଯୋଉ ସିସିଏଫ ୱାଇଲ୍ଡ ଲାଇଫ ଅଛନ୍ତି ମନୋଜ ନାୟକ, ତାଙ୍କ ସୁପରଭିଜନରେ କାମ କରିବ। କେସ୍ ଗୁଡାକୁ ଏ ଟିମ୍ ଟା ବର୍ତ୍ତମାନ ତାକୁ ଇନଭେଷ୍ଟିଗେଟ କରିବ, ବାକି ମାନେ ତାକୁ ଆସିଷ୍ଟ କରିବେ ଖାଲି।
ଫୋନ୍ ଲାଇନରେ ରହିଛନ୍ତି ଆମ chief reporter Alok Mohanty. Alok, special investigation team ତଦନ୍ତ କରିବ, ଅର୍ଥାତ୍ ଅତି ଗୁରୁତ୍ୱର ସହ ଇଏ ଘଟଣାକୁ ନିଆଯାଇଛି। ଜାଣିବାକୁ ଚାହିଁବୁ, ଏ ଟିମ୍ କେବେଠୁ ତଦନ୍ତ ଆରମ୍ଭ କରିବ?
ଦେଖନ୍ତୁ, ଆଠଗଡ଼ରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ହାତୀଙ୍କର ଯୋଉ ଘଟଣା, ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇକି କେନ୍ଦ୍ର ସରକାରଙ୍କ ଆଡୁ ମାନେ ସ୍ୱାଭାବିକ ଉଠିଛି। କେବଳ ଯେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ଉଠି, ମାନେ ସେମାନେ ପ୍ରଶ୍ନ ଉଠେଇ ନାହାନ୍ତି, ତାକୁ ନେଇକି ବର୍ତ୍ତମାନ ଏଇ ଘଟଣା ବର୍ତ୍ତମାନ ଗୋଟେ ବଡ ଇସ୍ୟୁ ହବାରେ ବସିଛି। କାହିଁକି ନା ହାତୀ ମାଟି ତଳୁ ହାତୀ କଙ୍କାଳ ମିଳିବା, ଗୁଳିବିଦ୍ଧ ଅବସ୍ଥାରେ ହାତୀ ର ତାପରେ ତାର ମୃତ୍ୟୁ ହେବା ଏବଂ ପୁଣି ହାତୀ କଙ୍କାଳ ଆଉ ଗୋଟେ ଠାବ ହବା, ଏ ସବୁ ଘଟଣା ଆଠଗଡ ବନଖଣ୍ଡ ଡିଭିଜନ ପାଇଁ ନିହାତି ଭାବରେ ଗୋଟେ ନିନ୍ଦାର ବିଷୟ ହେଇଛି। ତେଣୁ ଯେହେତୁ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି, ହାତୀମାନଙ୍କର ସୁରକ୍ଷାକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠିଛି ଏବଂ ସେଠାକାର ବନ କର୍ମଚାରୀଙ୍କର ଇନଭଲଭମେଣ୍ଟ ମଧ୍ୟ ଏଥିରେ ଜଳ ଜଳ ହେଇକି ସାମ୍ନାକୁ ଆସିଲାଣି। ତେଣୁ ବିଶେଷ କରି ଯୋଉ ଡିଏଫଓ ଯୋଉ ତଦନ୍ତ କରୁଥିଲେ ପୂର୍ବରୁ, ସେ ତଦନ୍ତକୁ ବନ୍ଦ କରିଦିଆଯାଇ ଏବେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗୋଟେ ଗଠନ କରାଯାଇଛି, ଯୋଉ ଟିମ୍ ର ଦାୟିତ୍ୱ ଲିଡ୍ କରିବେ ଜଣେ ସିସିଏଫ ମନୋଜ ନାୟର, ତାଙ୍କ ନେତୃତ୍ୱରେ ଏ ଟିମ୍ ଲିଡ୍ କରିବ। ଏଥିରେ ରହିବେ ଜଣେ କନଜରଭେଟର ରହିବେ, ଜଣେ ଆରସିସିଏଫ ରହିବେ, ଚେୟାରମ୍ୟାନ ରହିବେ ଏବଂ କ୍ରାଇମବ୍ରାଞ୍ଚ ଡିଏସପି ରାଙ୍କର ଚତୁର୍ଥ ରାଙ୍କର ଜଣେ ଅଫିସର, ସେ ମଧ୍ୟ ସାମିଲ ହେବେ। ଏବଂ ପୁରା ଘଟଣାର ଯେତୋଟି ଘଟଣା ଏଇ ଭିତରେ ଘଟିଛି, ସବୁ ଘଟଣାର ତଦନ୍ତ ସେମାନେ କରିବେ। ସେ ମାଟି ତଳୁ ହାତୀ କଙ୍କାଳ ମିଳିବା ଘଟଣା ହଉ ବା ସେ ଗୁଳିବିଦ୍ଧ ଅବସ୍ଥାରେ ହାତୀ ଯୋଉ ମୃତ୍ୟୁ ହେଲା ସେ ଘଟଣା ହଉ, କିମ୍ବା ରିସେଣ୍ଟଲି ଯୋଉ ହାତୀ କଙ୍କାଳ ଏବେ ପୁଣି ଗୋଟେ ଦି ଦିନ ତଳେ ମିଳିଛି ସେ ଘଟଣା ହଉ, ଏ ସବୁ ଘଟଣାର ତଦନ୍ତ କରିବେ ଏ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। କାହାରିକୁ ଛଡାଯିବ ନାହିଁ ବୋଲି ପିସିସିଏଫ ସୂଚନା ଏଇଟା କହିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଆପଣ ଦେଖିବେ, ମାଟି ତଳୁ ହାତୀ ମିଳିବା କଙ୍କାଳ ମିଳିବା ଘଟଣାରେ 6 ଜଣ ଆରେଷ୍ଟ ହେଲେଣି। ଏବେ ବି ଅନେକ ଗୁଡିଏ ଫରେଷ୍ଟର ଫେରାର ଅଛନ୍ତି। ତେଣୁ ଏଇଥିରୁ ସ୍ପଷ୍ଟ ହଉଛି କି ହାତୀ ମୃତ୍ୟୁ ଘଟଣାରେ କୋଉଠି ନା କୋଉଠି ବନ କର୍ମଚାରୀଙ୍କର ଇନଭଲଭମେଣ୍ଟ କଥା ସାମ୍ନାକୁ ଆସିଗଲାଣି। ଆଇଦର ସେମାନେ ଶିକାରୀଙ୍କ ସହିତ ଇନଭଲଭ କିମ୍ବା ନିଜେ ଏଭଳି ଶିକାର କରୁଛନ୍ତି। ତେଣୁ ନିହାତି ଭାବରେ ତେଣୁ ଅନ୍ୟପଟେ ଆଠଗଡ
ଏବଂ ଡିଏଫଓଙ୍କୁ ମଧ୍ୟ ତଦନ୍ତରୁ ବାହାର କରାଯାଇଛି। ତ କୋଉଠି ନା କୋଉଠି ଯାହା ଆପଣ କହୁଛନ୍ତି ଯେ ତଦନ୍ତ ଯେମିତି ପ୍ରଭାବିତ ନ ହଉ, ଯାହାର ବି ସମ୍ପୃକ୍ତି ଥିବ କାହାକୁ ଛଡ଼ାଯିବନି, ପିସିସିଏଫ୍ ମଧ୍ୟ ଏକଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।